Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CGL, VLW, ASO, OSSSC, Odisha Police ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। What is the northernmost point of India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି, ଆପଣ ଫାଷ୍ଟ ଭଲସେ ବୁଝନ୍ତୁ। What is the northernmost point of India? ଯେ କି ଇଣ୍ଡିଆର ନର୍ଦର୍ନ ପଏଣ୍ଟ କେଉଁଟା, କେଉଁ ପଏଣ୍ଟଟା ଯେ କି ଇଣ୍ଡିଆର ନର୍ଦର୍ନ ପଏଣ୍ଟ, କେଉଁ ପଏଣ୍ଟ ହେବ ନା ଅପସନ୍ ଏ ଇନ୍ଦିରା କୋଲ। ଇନ୍ଦିରା କୋଲ ହେଉଛି ଭାରତର ନର୍ଦର୍ନ ପଏଣ୍ଟ ଏବଂ ଇନ୍ଦିରା କୋଲ କେଉଁଠି ଅବସ୍ଥିତ ନା ସିଆଚେନ୍ ଗ୍ଲାସିୟର। ସିଆଚେନ୍ ଗ୍ଲାସିୟର ପାଖରେ ଇନ୍ଦିରା କୋଲ ଯିଏକି ଅବସ୍ଥିତ। What is the southernmost point of India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି, ପ୍ରଥମେ ଭଲସେ ବୁଝନ୍ତୁ। ପ୍ରଶ୍ନଟି କହୁଛି, What is the southernmost point of India? ଯେ କି ଭାରତର ଦକ୍ଷିଣରେ କେଉଁ ପଏଣ୍ଟ ଅବସ୍ଥିତ? କେଉଁ ପଏଣ୍ଟ ଅବସ୍ଥିତ ନା ଅପସନ୍ ବି ଇନ୍ଦିରା ପଏଣ୍ଟ। ଭାରତର ଦକ୍ଷିଣରେ ଇନ୍ଦିରା ପଏଣ୍ଟ ଅବସ୍ଥିତ ଏବଂ ଅପସନ୍ ଏରେ ଅଛି କ'ଣ ନା ଇନ୍ଦିରା କୋଲ। ଇନ୍ଦିରା କୋଲ କେଉଁଠି ନା ଇଣ୍ଡିଆର ନର୍ଥ ଦେନ୍ରେ ଯିଏକି ଇନ୍ଦିରା କୋଲ ଅବସ୍ଥିତ ଏବଂ ସାଉଥ ଦେନ୍ରେ ଇନ୍ଦିରା ପଏଣ୍ଟ ଅବସ୍ଥିତ। What is the easternmost point of India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି, ଆପଣ ଭଲସେ ବୁଝନ୍ତୁ। ପ୍ରଶ୍ନଟି କହୁଛି କି What is the easternmost point of India? ଯେ କି ଇଣ୍ଡିଆର ପୂର୍ବରେ ମୁଖ୍ୟତଃ କେଉଁ ପଏଣ୍ଟ ଅବସ୍ଥିତ? କେଉଁ ପଏଣ୍ଟ ଅବସ୍ଥିତ ନା ଅପସନ୍ ଏ କିବୁତ। ଭାରତର ପୂର୍ବରେ ମୁଖ୍ୟତଃ କିବୁତ ବୋଲି ଗୋଟେ ପଏଣ୍ଟ ଯିଏକି ଅବସ୍ଥିତ। ଏଇ କିବୁତ ପଏଣ୍ଟ କେଉଁ ରାଜ୍ୟରେ ଅବସ୍ଥିତ ନା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଯିଏକି କିବୁତ ଅବସ୍ଥିତ। ଦେଖନ୍ତୁ, ଏଠି ଅପସନ୍ ବିରେ ଅଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ଯିଏକି କ'ଣ ଭାରତର ସାଉଥରେ ଅବସ୍ଥିତ ଏବଂ ଅପସନ୍ ସିରେ ଅଛି ଇନ୍ଦିରା କୋଲ। ଇନ୍ଦିରା କୋଲ ଯିଏକି ଭାରତର ଉତ୍ତରରେ ଅବସ୍ଥିତ। What is the westernmost point of India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି, ଭଲସେ ବୁଝନ୍ତୁ। What is the westernmost point of India? ଯେ କି ଭାରତର ପଶ୍ଚିମରେ କେଉଁ ପଏଣ୍ଟ ଅବସ୍ଥିତ? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ଏ ଗୁହାରମୋତି। ଗୁହାରମୋତି ପଏଣ୍ଟ ଯିଏକି ଭାରତର ପଶ୍ଚିମରେ ଅବସ୍ଥିତ। ଯଦି ଆପଣଙ୍କୁ ପଚରାଯାଏ, ଏଇ ଗୁହାରମୋତି ପଏଣ୍ଟଟା କେଉଁ ରାଜ୍ୟରେ ଅବସ୍ଥିତ ନା ଗୁଜୁରାଟ। ଗୁଜୁରାଟର କଚ୍ଛ ଉପକୂଳରେ ଗୁହାରମୋତି ପଏଣ୍ଟ ଅବସ୍ଥିତ। Which Indian state touch the border of maximum state? ଦେଖନ୍ତୁ, ପ୍ରଶ୍ନଟି କହୁଛି, Which Indian state touch the border of maximum state? ଯେ କି କେଉଁ ଭାରତୀୟ ରାଜ୍ୟ ତାର ବର୍ଡ଼ର ଯେ କି ଅଧିକ ରାଜ୍ୟ ସହିତ ଲାଗିଛି? କେଉଁ ରାଜ୍ୟ ହେବ ନା ଅପସନ୍ ସି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟ ଯେ କି ତାହାର ବର୍ଡ଼ର ଅଧିକ ରାଜ୍ୟ ସହିତ ଲାଗିଛି। ଯଦି ଆପଣଙ୍କୁ ପଚରାଯାଏ, ଉତ୍ତରପ୍ରଦେଶ ରାଜ୍ୟ ତାର କେତୋଟା ରାଜ୍ୟ ସହିତ ଆମର ବର୍ଡ଼ର ସେୟାର କରିଛି ନା ଆଠଟି। ଆଠଟି ରାଜ୍ୟ ସହିତ ତାର ବର୍ଡ଼ର ଲାଗିଛି ବା ସେୟାର କରିଛି। ଏବଂ କେଉଁ କେଉଁ ରାଜ୍ୟ କଥା ଯଦି ପଚାରେ, କ'ଣ କହିବେ ନା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ଏଇ ଆଠଟି ରାଜ୍ୟ ସହିତ ଉତ୍ତରପ୍ରଦେଶ କ'ଣ କରିଛି ନା ତା ବର୍ଡ଼ରଟା ସେୟାର କରିଛି ବା ତା ବର୍ଡ଼ରଟା ଲାଗିଛି। Tropic of Cancer passes through how many state in India? କ'ଣ କହୁଛି ପ୍ରଶ୍ନ ନା Tropic Cancer passes through how many state in India? Tropic Cancer କ'ଣ ନା କର୍କଟ କ୍ରାନ୍ତି ରେଖା। କର୍କଟ କ୍ରାନ୍ତି ରେଖା ଭାରତର କେତୋଟି ରାଜ୍ୟ ଦେଇକି ତା ରେଖାଟା କ'ଣ କ୍ରସ୍ କରିଛି? କେତୋଟି ରାଜ୍ୟ ନା ଅପସନ୍ ଏ ଆଠଟି। କର୍କଟ କ୍ରାନ୍ତି ରେଖା ଆଠଟି ରାଜ୍ୟ ଦେଇକି ତାର ରେଖାଟା କ'ଣ କ୍ରସ୍ କରିଛି। ଯଦି ଆପଣଙ୍କୁ ସେଇ ଆଠଟି ରାଜ୍ୟ ନାଁ ପଚରାଯାଏ, କ'ଣ କହିବେ ନା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତ୍ରିପୁରା, ମିଜୋରାମ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ। ଏଇ ଆଠଟି ରାଜ୍ୟ ଦେଇ କର୍କଟ କ୍ରାନ୍ତି ରେଖା ଯାଇକି କ'ଣ କ୍ରସ୍ କରିଛି। Indian Standard Meridian passes through which of the following state? ପ୍ରଶ୍ନଟି କ'ଣ କହିଲା ନା Indian Standard Meridian passes through which of the following state? ଯେ କି ଆମର ISM କ'ଣ ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଯେଉଁ ଅଛି, ଯେ କି ଆଇଏସ୍ଏମ୍ର ରେଖା କେଉଁ ରାଜ୍ୟ ଦେଇକି ଅତିକ୍ରମ କରିଛି? କେଉଁ ରାଜ୍ୟ ନା ଅପସନ୍ ବି ୟୁପି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଦେଇକି ISM Indian standard meridian ତା ରେଖାଟା ଅତିକ୍ରମ କରିଛି। ଯଦି ଆପଣଙ୍କୁ ପଚାରେ, ଉତ୍ତରପ୍ରଦେଶର ଏକ୍ଜାକ୍ଟଲି ଏରିଆ ପଚାରେ, କ'ଣ କହିବେ ନା ଶଙ୍କରଗଡ଼। ଉତ୍ତରପ୍ରଦେଶର ଶଙ୍କରଗଡ଼ ଏରିଆ ଦେଇକି ISM ରେଖା ଅତିକ୍ରମ କରିଛି। ଯଦି ପଚାରେ ଲଙ୍ଗିଚୁଡ଼ କାହାର ନା ISM Indian standard ମେରିଡ଼ିଆନର ଲଙ୍ଗିଚୁଡ଼ ପଚାରେ, କ'ଣ କହିବେ ନା 82 ଡିଗ୍ରୀ 30 ମିନିଟ୍ ଇଷ୍ଟ ଦେଇକି, ଉତ୍ତରପ୍ରଦେଶର ଶଙ୍କରଗଡ଼ ଦେଇକି, ଏକ୍ଜାକ୍ଟଲି ଏରିଆ ହେଉଛି ଶଙ୍କରଗଡ଼ ଦେଇକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଅତିକ୍ରମ କରିଛି। How many coastal state have in India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା how many coastal state have in India? ପ୍ରଥମେ ଆପଣ ଦେଖନ୍ତୁ ଏଠି କୋଷ୍ଟାଲ ଷ୍ଟେଟ୍ କ'ଣ। କୋଷ୍ଟାଲ ଷ୍ଟେଟ୍ କ'ଣ ଆପଣ ଜାଣିଛନ୍ତି ନା? କୋଷ୍ଟାଲ ଷ୍ଟେଟ୍ ହେଉଛି ଯେ କି ସମୁଦ୍ର କୂଳବର୍ତ୍ତୀ ରାଜ୍ୟ। ଦେଖନ୍ତୁ, ପ୍ରଶ୍ନରେ କହୁଛି କି ଭାରତରେ କେତୋଟି ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ଅଛି ବା ସମୁଦ୍ରକୁ ଟଚ୍ କରିଛି, କେତୋଟି ନା ଅପସନ୍ ଏ ନଅଟି। ଏବଂ ଯଦି ପଚାରେ ଆପଣଙ୍କୁ ସେଇ ନଅଟି ରାଜ୍ୟର ନାମ କ'ଣ, କ'ଣ କହିବେ ନା ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ। ଏଇ ନଅ ଗୋଟି ରାଜ୍ୟ ଯିଏକି କୋଷ୍ଟାଲ ଏରିଆ ଭାବରେ କ'ଣ ଜଣାଶୁଣା। Which state has highest coast line in India? ପ୍ରଶ୍ନଟି କ'ଣ କହୁଛି ନା which state has highest coast line in India? ଭାରତର କେଉଁ କୋଷ୍ଟ ଲାଇନ୍, କେଉଁ ରାଜ୍ୟର coast line highest coast line ଭାବେ ଜଣା? କେଉଁ ରାଜ୍ୟ ନା ଅପସନ୍ ବି ଗୁଜୁରାଟ। ଗୁଜୁରାଟ ରାଜ୍ୟ ଯିଏକି ହାଇଏଷ୍ଟ କୋଷ୍ଟ ଲାଇନ୍ ଭାବେ ଜଣା। In which state and UT has Banihal Pass located? ପ୍ରଶ୍ନଟି କ'ଣ କହୁଛି ନା in which state and UT has Banihal Pass located? ଯେ କି ବାଣିହାଲ ପାସ୍ କେଉଁ ରାଜ୍ୟ ବା ୟୁନିୟନ ଟେରିଟୋରିରେ ଅବସ୍ଥିତ? କେଉଁଠି ଅବସ୍ଥିତ ବାଣିହାଲ ପାସ୍ ହେବ ନା ଅପସନ୍ ବି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରରେ ବାଣିହାଲ ପାସ୍ ଅବସ୍ଥିତ। ଏବଂ ଏଇ ଜାମ୍ମୁ ଆଣ୍ଡ କାଶ୍ମୀରର ଇମ୍ପୋର୍ଟାଣ୍ଟ ପ୍ୟାସେସ୍ ଗୁଡ଼ିକ ହେଉଛି ବୁଜିଲ, କାରାକୋରମ, ପିରିପାଞ୍ଜଲ ଏବଂ ଜୋଜିଲା। ଏଇଗୁଡ଼ିକ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରର ଇମ୍ପୋର୍ଟାଣ୍ଟ ପ୍ୟାସେସ୍। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।